ଦିଲ୍ଲୀରେ ଜାତୀୟ ରାଜପଥ ସମୀକ୍ଷା ବୈଠକ ଆଜି ପୂର୍ବାହ୍ନରେ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ଓଡ଼ିଶାରେ ଜାତୀୟ ରାଜପଥର ବିକାଶ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଯୋଗଦେବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଉ କିଛି ସମୟ ପରେ ଭାରତ ମଣ୍ଡପମରେ ବସିବ ଏ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏ ଆଲୋଚନାରେ ଯୋଗଦେବେ। ଏହା ସହିତ କେତେକ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଗସ୍ତ କାଳରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୂର୍ବାହ୍ନରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଆଶୁତୋଷ, ଆଉ କିଛି ସମୟର ଅପେକ୍ଷା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ କିଭଳି ଭାବେ ବୈଠକ ବସୁଛି। କିନ୍ତୁ ବୈଠକର ଗୁରୁତ୍ୱକୁ ଆପଣ କେମିତି ଦେଖନ୍ତି? ଯେତେବେଳେ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ହେବ, ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରହିବେ, ଆକୁ ଏହାର ଗୁରୁତ୍ୱ କେମିତି ଆପଣ ଦେଖନ୍ତି ବୈଠକର?
ଦେଖନ୍ତୁ ପ୍ରିୟରଞ୍ଜନ, ଠିକ୍ 9ଟା ବାଜି 54 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଭବନ ଛାଡ଼ିକିରି ଭାରତ ମଣ୍ଡପ ଅଭିମୁଖେ ଯାଇସାରିଛନ୍ତି ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତ ମଣ୍ଡପରେ ପହଞ୍ଚି ସାରିଛନ୍ତି। ସେଠାରେ ଯେମିତି ଆଜି ଓଡ଼ିଶାରେ ନ୍ୟାସନାଲ ହାଇୱେର ଯେକୌଣସି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ତା ଉପରେ କେତେ ଅଗ୍ରଗତି ହେଇଛି, କେତେ ଉନ୍ନତି ଅଛି, କ'ଣ କ'ଣ କରାଯାଇପାରେ, କେଉଁଟା ଡେଡ଼ଲାଇନ୍ କେବେ ଅଛି, କାର୍ଯ୍ୟର ପ୍ରଗତି କେତେ, ଏଟାକୁ ନେଇକରି ନିଶ୍ଚିତ ଭାବରେ ସଡ଼କ ଏବଂ ପରିବହନ ମନ୍ତ୍ରୀ, କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ଆଲୋଚନା କରିବେ। ସେଥିରେ ଯେଉଁ କିଛିଟା ରହିଛି, ଯେମିତି ଆପଣଙ୍କର ରହିଛି ଫୋର୍ ଲେନିଂ ରହିଛି ଅନୁଗୁଳ ସମ୍ବଲପୁର ଢେଙ୍କାନାଳ କଟକ ଅନୁଗୁଳ NH 55, ଏଟା ମୁଖ୍ୟତଃ ଏଜେଣ୍ଡାରେ ରହିଛି। ୟାର କାର୍ଯ୍ୟ କେଉଁ ଯାଏ ପ୍ରଗତି ହେଇଛି, କେବେ ସରିବ, ସେ ବିଷୟ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ଏବଂ NHI, National Highway Authority of ଇଣ୍ଡିଆର ଅଫିସିଆଲ୍ସ ମାନେ ରହିବେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, କେବେ ଡେଡ଼ଲାଇନ୍ ଥିଲା, କାହିଁକି କାମ ହେଇପାରୁନି, କାହିଁକି କାମରେ ବିଳମ୍ବ ହେଉଛି, ଅଲଗା ଅଲଗା ପ୍ରୋଜେକ୍ଟ NH 55 Cuttack Dhenkanal Angul Sambalpur କଥା ଯଦି ଆମେ ଦେଖିବା। ତାପରେ ସିକ୍ସ ଲେନିଂ ପ୍ରୋଜେକ୍ଟ ଯେଉଁ ରହିଛି ଭଦ୍ରକ ବାଲେଶ୍ୱର NH 16ର ଯେଉଁ ପ୍ରୋଜେକ୍ଟ, NH 16ର ଯେଉଁ ଭଦ୍ରକ ଏବଂ ବାଲେଶ୍ୱରର ସିକ୍ସ ଲେନିଂ ରହିବ, ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଫୋର୍ ଲେନିଂ ରହିଛି ଯେଉଁଟା ରାଜାମୁଣ୍ଡା ଆଉ ବାରକୋଟ ସେକ୍ସନ NH 23ର, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତାପରେ ଫୋର୍ ଲେନିଂ ଯେଉଁ କାର୍ଯ୍ୟ ଚାଲିଛି NH 26ର ବରଗଡ଼ ଟୁ ବରପାଲି ଏବଂ ବରପାଲି ଟୁ ବଲାଙ୍ଗୀର NH 26, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିବେ ନୀତିନ ଗଡ଼କରୀଙ୍କ ସହିତ। ତାପରେ NH 49 ଯେଉଁଟା ଝାରସୁଗୁଡ଼ା ଟୁ ଭୋଜପୁର, ସେଟା ୱାଇଡନିଂର ପ୍ରୋଜେକ୍ଟଟା ମଧ୍ୟ ରହିଛି। କନଷ୍ଟ୍ରକ୍ସନ୍ ଗୋଟିଏ ହେବ ବାଇପାସ୍ NH 59ରେ ବ୍ରହ୍ମପୁର ଟାଉନ୍ ପାଖରେ ଏବଂ ଫୋର୍ ଲେନିଂ ରୋଡ଼ ସହିତ ଓଭରବ୍ରିଜ୍ NH 59ରେ, ସେଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଜେଣ୍ଡାରେ ରହିଛି। ସେ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିବେ। ତାପରେ ସିକ୍ସ ଲେନିଂ ହେବ ଧନାରା ହାତୀବେଣା ସେକ୍ସନ NH 130 ର, ସେଟା ମଧ୍ୟ ପ୍ରୋଜେକ୍ଟରେ ରହିଛି। ତାପରେ ସବୁଠୁ ବଡ଼ କଥା ରହୁଛି ରାୟଗଡ଼ା ଜୟପୁର NH 326 ଯେଉଁ 131 କିଲୋମିଟର ରହିଛି, ତା ଉପରେ ମଧ୍ୟ ରହିବ। ଆହୁରି ଛୋଟ ବଡ଼ ପ୍ରୋଜେକ୍ଟ ସବୁ ରହିଛି NHIର ପେଣ୍ଡିଂ ପ୍ରୋଜେକ୍ଟ, ତା ଉପରେ ଡିସ୍କସନ୍ ହେବ।
ବିଲକୁଲ, ଯେଉଁ କଥା ଗୁଡ଼ିକ ଆପଣ ଉପସ୍ଥାପନ କରୁଥିଲେ, ଏ କଥା ଗୁଡ଼ିକ ଉପରେ କୋଉଠି ନା କୋଉଠି ବୈଠକରେ ଆଲୋଚନା ହେବ, ବିଚାର ବିମର୍ଶ ହେବ, ଯାହା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇବା।
ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେମିତି ମୁଁ ଆପଣଙ୍କୁ
ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ସମୟ ଧାର୍ଯ୍ୟ କରାଯାଇଛି 10ଟା 30ରେ ବୈଠକ ବସିବ ଏବଂ ବୈଠକ ପରେ ଏହିସବୁ ଦିଗଗୁଡ଼ିକୁ ନେଇକି ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ଆଲୋଚନା ହେବ ମଧ୍ୟ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।